ଆଜି ଆମର 12ଟା ମୁଖ୍ୟ ବିନ୍ଦୁ ନେଇକି ଆମର ସଂକଳ୍ପ ପତ୍ର ଇସ୍ୟୁ ହେଇଛି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଜୀ ଆସିଥିଲେ, ଆମର ସମସ୍ତ ଏଠି ଏମ୍ପି ମାନେ, ଏଠି ପ୍ରଦେଶର ନେତାମାନେ, ଆମେ ସବୁ ମିଶିକି ରିଲିଜ୍ କଲୁ। ଭାରତୀୟ ଜନତା ପାର୍ଟି ଦିଲ୍ଲୀ ପାଇଁ ବହୁତ କିଛି କରିଛି। ଉଦାହରଣ ହେଉଛି, ଏବେ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ହଜାର ହଜାର ନୂଆ ଘର ଦିଆଗଲା, ଯେଉଁମାନେ ଝୁଗି ଝୋପଡ଼ିରେ ଆଗ ରହୁଥିଲେ, जहाँ झुग्गी वहीं घर ସ୍କିମ୍ରେ। ଆଉ ଆଗକୁ ବହୁତ ଏମିତି କରାଯିବ। ବିଭିନ୍ନ ଯେଉଁ ଆମର ପ୍ରତିଶ୍ରୁତି ରଖାଯାଇଛି, ୟା ସାମ୍ନାରେ ଦେଖିବାକୁ ମିଳୁଛି ଆମ୍ ଆଦମୀ ପାର୍ଟିର ଯେଉଁ ପ୍ରକାର ଠକେଇ ଏବେ ଧରା ପଡ଼ୁଛନ୍ତି। ତାଙ୍କର ମନ୍ତ୍ରୀ ଜେଲରେ ଅଛନ୍ତି, ସ୍ପେଶାଲ ଟ୍ରିଟମେଣ୍ଟ ପାଉଛନ୍ତି, ଗୋଟେ ଚାଇଲ୍ଡ ରେପିଷ୍ଟଠୁ ମସାଜ ନେଉଛନ୍ତି, ଆଉ ତାକୁ ଆମ୍ ଆଦମୀ ପାର୍ଟି କହୁଛି ଯେ ଏଟା ଫିଜିଓଥେରାପିଷ୍ଟ, ଯେତେବେଳେ କି ସେ ଗୋଟେ ଚାଇଲ୍ଡ ରେପିଷ୍ଟ। ଏବେ କ୍ଲାସରୁମ୍ର ଠକେଇ ବାହାରିଛି ଯେ କ୍ଲାସରୁମ୍ ଯେତିକି ଖର୍ଚ୍ଚରେ ତିଆରି ହେବା କଥା ତାର ବହୁ ଗୁଣା ଅଧିକ ଖର୍ଚ୍ଚ କରିଛନ୍ତି। ତାପରେ ଷ୍ଟିଙ୍ଗ ଅପରେସନ ଜରିଆରେ ବାହାରିଛି, ସେମାନେ ସରକାରୀ ଇଞ୍ଜିନିୟରମାନଙ୍କୁ ଧମକ ଦେଉଛନ୍ତି ଯେ ଏତିକି ତାଙ୍କୁ ପଇସା ନ ମିଳିଲେ ସେ ଟ୍ରାନ୍ସଫର କରାଇଦେବେ, କାମ କରାଇବାକୁ ଦେବେନି। ଏଭଳି ସବୁ ଅବସ୍ଥାରେ ଜୋଶ ବହୁତ ଆପଣ ଦେଖନ୍ତୁ ଆମ କାର୍ଯ୍ୟକର୍ତ୍ତାମାନଙ୍କର। ଆଉ ଯେତେବେଳେ ଆମ୍ ଆଦମୀ ପାର୍ଟି ଟିକେଟ୍ ଗୁଡ଼ା ବିକି ଦେଇଛି, ତାଙ୍କ ନିଜ କାର୍ଯ୍ୟକର୍ତ୍ତା ଚାହୁଁନାହାନ୍ତି ଯେ ସେମାନେ ଜିତନ୍ତୁ ବୋଲି, କାହିଁକିନା ସେ କେମିତି ଚାହିଁବେ ଯେତେବେଳେ ଟିକେଟ୍ ତାଙ୍କର ବିକ୍ରି ହେଇଛି। ଆମର ଦେଖନ୍ତୁ ଯେଉଁ ଉତ୍ସାହ, ଆମର ଟ୍ରାନ୍ସପାରେଣ୍ଟ ଭାବରେ ପୁରା ତଳଠୁ ଉପର ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତାମାନଙ୍କର ମତ ନେଇକି, ନେତାମାନଙ୍କର ମତ ନେଇକି ଏକଦମ ଡେମୋକ୍ରାଟିକ୍ ଫ୍ୟାସନରେ ଟିକେଟ୍ ଦିଆଯାଇଛି। ବହୁତ ଉତ୍ସାହ, ଆମେ ଏଇଟା ପ୍ରବଳ ମାତ୍ରାରେ ଜିତିବାକୁ ଯାଉଛୁ।